ଓଡ଼ିଶାର ରେଲୱେ ପାଉଛି 20,000 କୋଟି, ଓଡ଼ିଶା ପାଉଛି 1000 କୋଟି। ଓଡ଼ିଶାର କୋଇଲାରୁ କେନ୍ଦ୍ର ପାଉଛି 25,000 କୋଟି, ଓଡ଼ିଶା ପାଉଛି ପ୍ରଦୂଷଣ ଓ ଧୂଳି। ଓଡ଼ିଶାର ଜୀବନ ରେଖା ମହାନଦୀ। ମହାନଦୀର ପାଣି ବନ୍ଦ କଲେ, ପୋଲାଭରମକୁ ନ୍ୟାସନାଲ ପ୍ରୋଜେକ୍ଟ କଲେ। ଟେଲିକମ୍, ନ୍ୟାସନାଲ ହାଇୱେଜ, ରେଲୱେଜ ଓ ବ୍ୟାଙ୍କିଂ ସବୁଥିରେ ଓଡ଼ିଶା ତଳେ। ଆପଣମାନେ ସବୁ ଜାଣନ୍ତି। ଏ କଥା ଆଉ ଚଳିବ ନାହିଁ। ଫାଇଲିନ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। ବନ୍ୟା ହେଲା, ଆସିଲେ ନାହିଁ। ଇଲେକ୍ସନ ପାଇଁ ଆସିଗଲେ। ଓଡ଼ିଶା ପ୍ରତି କେନ୍ଦ୍ର ନେତାଙ୍କ ଦରଦ ଏମିତି? ନିର୍ବାଚନ ଆସିଲେ ସେମାନଙ୍କୁ ସ୍ପେଶାଲ କ୍ୟାଟେଗୋରୀ ମନେ ପଡ଼େ, ନିର୍ବାଚନ ସରିଗଲେ ଯାହାକୁ ତାହା। ଏମାନେ ବିରାଡ଼ି ବୈଷ୍ଣବ।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦେବା, ଥରେ ଏମ୍ପି ପାଇଁ, ଥରେ ଏମ୍ଏଲ୍ଏ ପାଇଁ।